ଶ୍ରୀ ଶ୍ରୀ ବ୍ରଜ ଗଦାଧର ସାଂସ୍କୃତିକ ପରିଷଦ ତରଫରୁ ଦୋଳ ପୂର୍ଣ୍ଣିମାରେ ଲଉଡ଼ି ଖେଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଶ୍ରୀ ଶ୍ରୀ ବ୍ରଜ ଗଦାଧର ମହାପୁରୁଷ ପୀଠରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରୁ ଅନେକ ସଂଖ୍ୟାରେ ଦୋଳ ବିମାନମାନ ଆସି ପହଞ୍ଚିଥିଲା ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଯାଦବମାନଙ୍କ ଦ୍ୱାରା ଲଉଡ଼ି ଖେଳର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 10ଟି ଲଉଡ଼ି ଖେଳାଳି ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ପ୍ରତି ଖେଳାଳିଙ୍କୁ ପୁରସ୍କାର ଓ ମାନପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ସାନ ଅଢ଼ଙ୍ଗା ପଞ୍ଚାୟତ ସରପଞ୍ଚ ଟିକିନା ମଲ୍ଲ, ଦୁଃଖୀଶ୍ୟାମ ଦାସ, ବିଷ୍ଣୁ ଦାସ, ରଘୁ ଦାସ, ଦିବାକର ଦାସ, ଶୁକଦେବ ଦାସ, ପ୍ରଶାନ୍ତ ଦାସ, ରମାକାନ୍ତ ଦାସ, ବାପି ଦାସ, ବାଳକୃଷ୍ଣ ଦାସ, ବିପିନ ଦାସ ଅନ୍ୟାନ୍ୟ ସହଯୋଗୀମାନଙ୍କ ସହ ଯୋଗରେ ଅନୁଷ୍ଠାନର କାର୍ଯ୍ୟକ୍ରମ ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।